ଆମର ଆଜି ଡିଫାମେସନଟା ଫାଇଲ୍ ହେଲା। 5.10 କ୍ରୋର୍ସର, 5 କୋଟି 10 ଲକ୍ଷ ଟଙ୍କାର ଡିଫାମେସନ ସୁଟ୍ ଫାଇଲ୍ କଲୁ, ଯୋଉଟାକି ତାଙ୍କୁ ଯୋଉମାନେ ଡିଫେମ୍ କରିଛନ୍ତି, ଅର୍ଥାତ୍ ଆମେ ତାର ଲଳିତ ଶତପଥୀ ଏବଂ ତାଙ୍କର ଝିଅ ତୃପ୍ତି ଶତପଥୀ, ସେମାନଙ୍କର ତାଙ୍କ ବିରୁଦ୍ଧରେ ଆମେ ଫାଇଲ୍ କରିଛୁ ଡିଫାମେସନ।
ଫୋନ୍ ଡାଉନ୍, ଫୋନ୍ ଡାଉନ୍। ଚାଲିଛି ଭିଜୁଆଲ ଦେଖନ୍ତୁ ନା। ପଛକୁ ଆଣେ। ଟୋଟାଲି ମଝିରେ
ଏବଂ ତାଙ୍କର ଏ ଯୋଉ ୟୁଟ୍ୟୁବରେ ଯୋଉ ପ୍ରକାର ଭାବରେ ତାଙ୍କର ଯୋଉ ମାନ ସମ୍ମାନକୁ, ଇଜ୍ଜତକୁ ଆଞ୍ଚ ଆସିଲା ଭଳିଆ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ ହେଇଛି, ଯୋଉ ଯୋଉ ୟୁଟ୍ୟୁବରେ ଯୋଉଗୁଡ଼ାକ ସବୁ ଅଛି, ସେଗୁଡ଼ାକୁ କେମିତି ବନ୍ଦ କରାଯାଇପାରିବ, ତା ପାଇଁ ମଧ୍ୟ ୟୁଟ୍ୟୁବକୁ ଆମେ ପାର୍ଟି କରିଛୁ।
କଣ?
ତିନି ଜଣ ପାର୍ଟି ଅଛନ୍ତି ଏ କେସ୍ରେ ଏବଂ ଇଞ୍ଜଙ୍କ୍ସନ୍ ମଧ୍ୟ ଆମେ ଫାଇଲ୍ କରିଛୁ।
କିଏ କିଏ ପାର୍ଟି ସବୁ?
ତିନି ଜଣ ପାର୍ଟି। ଜଣେ ହେଉଛନ୍ତି ଲଳିତ କୁମାର ଶତପଥୀ, ଯିଏ ହେଉଛନ୍ତି ତାଙ୍କର ବାବୁସାନଙ୍କର ଶ୍ୱଶୁର, ତାଙ୍କର ସ୍ତ୍ରୀ ହେଉଛନ୍ତି ତୃପ୍ତି ଶତପଥୀ। ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଅଛି, ମହଜୁଦ ଅଛି, ସେଥିପାଇଁ ୟୁଟ୍ୟୁବକୁ ମଧ୍ୟ ଆମେ ପାର୍ଟି କରିଛୁ।
କେତେ କୋଟି, କେତେ ଟଙ୍କାର?
କଥା ହଉଛି ମାନେ ଏଇ ଯୋଉ ଡିଫାମେସନର ଆବଶ୍ୟକତାଟା କାହିଁକି ପଡ଼ିଲା? ଆପଣ କାହିଁକି ଗଲେ ଡିଫାମେସନ?
ଶୁଣନ୍ତୁ,
ଗୋଟେ ପଟେ ଥାନାରେ କେସ୍ ଅଛି।
ନାଇଁ, ଲେଟ୍ ଆମେ ଆକ୍ଚୁଆଲି ଭାବିଥିଲୁ, ଆମେ ଏବଂ ତାଙ୍କ ବାପା ମଧ୍ୟ କହିଥିଲେ, ଏଇଟା ଯେହେତୁ ଗୋଟେ ଘରୋଇ ସମସ୍ୟା, କୋର୍ଟ କଚେରୀରେ ଏହାର ସମାଧାନ ହେଇପାରିବ ନାହିଁ ବୋଲି ତାଙ୍କ ବାପା ଯେହେତୁ ଧର୍ମପରାୟଣ ଲୋକ ଏବଂ ସେ ମିଡିଆ ମାଧ୍ୟମରେ ମଧ୍ୟ କହିଥିଲେ, ମିଡିଆ କହିଥିଲେ, ଯୋଉଥିପାଇଁ ଏମାନେ ୱେଟ୍ କଲେ ଏତିକି ଦିନ, କିନ୍ତୁ କୌଣସି ପ୍ରକାର ଭାବରେ ସେଭଳି ସେମାନେ ସମାଧାନର ବାଟ କୌଣସି ପ୍ରକାର ବାହାର କଲେ ନାହିଁ।
କରିଯିବା। କରିଛି ରେ ଭାଇ।
ଯୋଉ କାରଣରୁ ଏତିକି ଦିନ ୱେଟ୍ କଲା ପରେ ବିଗତ 16 ତାରିଖ ଦିନ, 16/8/2022 ତାରିଖ ଦିନ ଆମେ ଡିସିପି ଭୁବନେଶ୍ୱରଙ୍କୁ ଗୋଟେ ରିପ୍ରେଜେଣ୍ଟେସନ ମଧ୍ୟ ଦେଇଥିଲୁ।
ଗାଡ଼ିଟା ପଡ଼ିବ ରେ।
କିନ୍ତୁ ସେଠୁ ମଧ୍ୟ ଯେତେବେଳେ ସାଇଲେଣ୍ଟ ସମସ୍ତେ ରହିଲେ, ତାପରେ ଆମେ ଗତକାଲି ଅନରେବୁଲ ହାଇକୋର୍ଟଙ୍କ ପାଖରେ ଏକ ମାମଲା ଲଞ୍ଚ କରିଛୁ ଏବଂ ଆଜି ଯୋଉ ଡିଫାମେସନ ସୁଟ୍ଟା ଫାଇଲ୍ କଲୁ, 5 କ୍ରୋର୍ସର ଡିଫାମେସନ ସୁଟ୍ ଫାଇଲ୍ କରାଗଲା। ଏବଂ ଏଠି ତିନି ଜଣ ପାର୍ଟି ଅଛନ୍ତି, ଯୋଉଥିରେ ତାଙ୍କର ସ୍ତ୍ରୀ, ତାଙ୍କର ଶ୍ୱଶୁର ଏବଂ ୟୁଟ୍ୟୁବରେ ଯେହେତୁ ଏଇ ଜିନିଷ ଗୁଡ଼ା ଚାଲୁଛି, ଗୋଟେ ଇଞ୍ଜଙ୍କ୍ସନ୍ ସୁଟ୍ ଫାଇଲ୍ ହେଇଛି ଯେ ୟୁଟ୍ୟୁବରୁ ଏଇ ଯୋଉ ତାଙ୍କର ଡିଫାମେଟୋରି ଭଳିଆ ଯୋଉ ଭିଡ଼ିଓ ଗୁଡ଼ାକ ଅଛି, ସେଇଟା କେମିତି ୱିଡ୍ର କରାଯାଇପାରିବ, ତାକୁ କେମିତି ବ୍ଲକ୍ ବନ୍ଦ କରାଯାଇପାରିବ, ସେଥିପାଇଁ ସିଏ ମଧ୍ୟ ଗୋଟେ ପାର୍ଟି ରହିଛି।
କୋଉ କୋର୍ଟରେ ହେଲା ଏଇଟା?
ଏଇଟା ଏଠି ଆମର ସବଜଜରେ।
କଥା ହଉଛି ଆପଣ ଡିଫାମେସନ ତାହେଲେ ଦୁଇ ପାର୍ଟି କୁ ଏଗେନ୍ଷ୍ଟରେ କରୁଛନ୍ତି?
ହଁ, ସେ ଦୁଇ ଜଣଙ୍କ ଏଗନେଷ୍ଟରେ ଡିଫାମେସନ କରାଯାଇଛି। ଏବଂ ଏଇ ଯୋଉ ଏଇଟ୍ ଅଦର୍ସ ଅଛନ୍ତି, ଯେହେତୁ ଆମେ ତାଙ୍କୁ ଆଇଡେଣ୍ଟିଫାଏଡ କରିନୁ, ଆମେ କେବଳ ଏଇଟ୍ ଅଦର୍ସ ବୋଲି ଲେଖିଛୁ, କିନ୍ତୁ ସେମାନେ ଆଇଡେଣ୍ଟିଫାଏଡ ହେଇନାହାନ୍ତି। ପୋଲିସର ଦାୟିତ୍ୱ।
ଲଳିତ ଶତପଥୀଙ୍କର କଣ ରହିଛି?
ଯେହେତୁ ସେ ସେଠି ପ୍ରେଜେଣ୍ଟ ଥିଲେ, ତାଙ୍କର ଇନଷ୍ଟିଗେସନରେ ସବୁ ଜିନିଷ ଘଟୁଥିଲା ଏବଂ ଯାହାର ଭିଡ଼ିଓ ଫୁଟେଜ ମଧ୍ୟ ଆମ ପାଖରେ ରହିଛି।